ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ମୁଁ କେମିତି ବନାଉଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ଚିଙ୍ଗୁଡ଼ି ନେଇଯାଇଛି ଆଉ ମୁଁ ତାକୁ ପାଣି ବି ଦେଇଦେଇଛି, କାହିଁକି ନା ଆଉ ସେ ଚିଙ୍ଗୁଡ଼ିକି ମୁଁ ସଫା କରିବାର ଥିଲା, ସେଥିପାଇଁ। ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି କିଛି ସଫା କରିନେଇଛି। ଏପଟେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ିକି ମୁଁ ସଫା କରିକି ନେଇ ଆସିଛି। ବର୍ତ୍ତମାନ ମୁଁ ତାକୁ ଧୋଇ ଦେଉଛି ଭଲ ଭାବରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଆଜି ଯେହେତୁ ଚିଙ୍ଗୁଡ଼ି କରି ବନେଇବାର ଥିଲା, ସେଥିପାଇଁ ମୁଁ ଚିଙ୍ଗୁଡ଼ି କରି ବନେଇଲି, ଆପଣମାନଙ୍କ ସହିତ ବି କିଛି ସେୟାର କରିଦେଲି। ଦେଖନ୍ତୁ, ଏପଟେ ମୁଁ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇକି ତାକୁ ଗୋଳେଇ ନେଉଛି। ଏପଟେ ତାୱା ମୁଁ ବସେଇ ଦେଇଛି, ତାୱାରେ ବି ତେଲ ପକାଇ ଦେଇଛି। ତେଲ ବି ବହୁତ ଭଲ ଭାବରେ ଗରମ ବି ହେଇଗଲାଣି। ତାପରେ ଗୋଟେ ଗୋଟେ କରିକି ମୁଁ ସବୁ ଯାକ ଚିଙ୍ଗୁଡ଼ି ପକାଇ ଦେଲିଣି। ଆଉ ତ ଜାଗା ହେଲାନି, ସେଥିପାଇଁ ମୁଁ ଆଉ କିଛି ଚିଙ୍ଗୁଡ଼ି ରଖିଦେଲି। ଆଉ ଏପଟେ ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଭଜା ସରିଲା ପରେ ମୁଁ ଆଉ କିଛି ଚିଙ୍ଗୁଡ଼ି ପକାଇକି ଭାଜି ନେବି। ଆଉ ପ୍ରାୟ ବି ଛୋଟ ତାୱାଟା, ସେଥିପାଇଁ। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଭଜା ମାନେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଆହୁରି କିଛି ଚିଙ୍ଗୁଡ଼ି ଅଛି ଆଉ ଭାଜିବା ପାଇଁ। ଏପଟେ ଦେଖନ୍ତୁ, ଗୋଟେ ସାଇଡ଼୍ ମାନେ ସାଇଡ଼୍ ମୁଁ ନଉଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ଟା କେତେ ସୁନ୍ଦର ଆସିଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ମୁଁ କିଛି ଚିଙ୍ଗୁଡ଼ିକି ମୁଁ ଏପଟେ ଭାଜିଲା ଟାଇମ୍ରେ ତାପରେ ମୁଁ କରି ବନେଇବା ପାଇଁ କିଛି ମୁଁ ପିଆଜ ଆଉ ଟମାଟର କାଟିଦେଲି। ଆଉ ଦେଖନ୍ତୁ, ଏପଟେ ପ୍ରାୟ ଚିଙ୍ଗୁଡ଼ି ହେଇଗଲାଣି। ହେଇସାରିଲା ପରେ ଦେଖନ୍ତୁ, ଆଉ କିଛି ଯେଉଁ ଚିଙ୍ଗୁଡ଼ି କହୁଥିଲି ଆପଣମାନଙ୍କୁ ଥିଲା, ସେ ଚିଙ୍ଗୁଡ଼ି ସବୁ ପକାଇଦେଲି। ଏପଟେ ଦେଖନ୍ତୁ, ଗୋଟେ ସାଇଡ଼୍ ବି ହେଇଗଲାଣି। ହେଇସାରିଲା ପରେ ମୁଁ ଦୁଇଟା ଆଳୁ କାଟିକି ରଖିଥିଲି। ଆଳୁକୁ ମୁଁ ଏବେ ମାନେ ଗୋଟେ କରେଇରେ ଭାଜି ନେଇଗଲି। ସେଇ କରେଇରେ ସେ ତେଲ ଥିଲା, ସେଥିପାଇଁ ମୁଁ ସେଇ କଟା ହେଇଥିବା ପିଆଜକୁ ମୁଁ ତା ଦେହରେ ପକାଇଦେଲି। ଆଉ ତେଲ ବି ବହୁତ ଭଲ ଭାବରେ ଗରମ ବି ହେଇଯାଇଥିଲା। ତାପରେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ମାନେ ଭାଜି ଚାଲିଲି। ତାପରେ ମୁଁ ଗୋଟେ ଟମାଟୋ କାଟି ରଖିଥିଲି, ତାକୁ ପକାଇ ସାରିଲା ପରେ ଅଦା ରସୁଣର କିଛି ପେଷ୍ଟ ମୁଁ ପକାଇଦେଲି। ତାପରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ କିଛି ଧନିଆ ପତ୍ର ପକାଇକି ମୁଁ ତାକୁ କଷି ନେଇଗଲି। ଏପଟେ ଦେଖନ୍ତୁ, ଭଜା ହେଇଥିବା ଚିଙ୍ଗୁଡ଼ି ମାଛକୁ ମୁଁ ରଖିଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ମାନେ ପ୍ରଥମେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ତାପରେ ଦେଖନ୍ତୁ, ମୁଁ କିଛି ଆଳୁ ପକାଇଦେଲି। ଆଳୁ ପକାଇ ସାରିଲା ପରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ମୁଁ କିଛି ସମୟ ପାଇଁ ଢାଙ୍କିଦେଲି। ତାପରେ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛର ଝୋଳ ବି ପ୍ରାୟ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।